ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।
ବିଜେଡ଼ି ସରକାର ବିଜେଡ଼ି ତାର କରିଗଲା। ବିଜେପିରେ ନୂଆ ନୂଆ ନେତା ବାହାରିଛନ୍ତି, ସିଏ କ'ଣ କରିବେ ଆମେ ତାକୁ ଦେଖିବୁ ଆଉ କ'ଣ।
ମାଙ୍କଡ଼ ବେରାରେ ଆମର ଧାନ 5 ବର୍ଷ ହେଲା ହଉନି।
ସରକାର କିଛି ଦଉନି ସବସିଡି ହେରିକା, ସାର ଫାର?
କିଛି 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 ନାହିଁ।
କିଛି ଦଉନି?
ଆଦିତ୍ୟ ପ୍ରସାଦ ସାହୁ।
ଆଉ ତମ ନା?
ଅଂଶୁମାନ ଖଟୁଆ।
ଛୋଟ ଏହି ଗାଁଟିର ନାମ ବଳରାମପୁର। ଏହି ଗାଁଟି ଓଡ଼ିଶାର କଟକ ଜିଲ୍ଲାରେ ଅବସ୍ଥିତ। ଗାଁଟିର ନାଁ କେବଳ ଆଧ୍ୟାତ୍ମିକ ନୁହେଁ, ଏଠିକାର ଲୋକ ଓ ପରିବେଶ ମଧ୍ୟ ଅତ୍ୟନ୍ତ ଆଧ୍ୟାତ୍ମିକ ଅଟେ।
କିନ୍ତୁ ମୋ ପାଇଁ ମୋ ଗାଁ ଅତି ଉଜ୍ଜଳମୟ ଗ୍ରାମ ହେଲା ବଳରାମପୁର।
ଆପଣଙ୍କ ଗାଁଟାକୁ ଆପଣ କାହିଁ ଭଲ ପାଆନ୍ତି କୁହନ୍ତୁ?
ଭଲ ଏଇଥିପାଇଁ, ନିଜ ଗାଁ ତ ସମସ୍ତଙ୍କୁ ସୁନ୍ଦର, କିନ୍ତୁ ଆମ ଗାଁ ଆମକୁ ସୁନ୍ଦର ଲାଗୁଛି ଆଉ ଯେହେତୁ ଆମ ଜନ୍ମ ମାଟି।
ମୁଁ ଏହା କାହିଁକି କହୁଛି ଯେ ଏହି ଗାଁଟି ବହୁତ ଆଧ୍ୟାତ୍ମିକ ଅଟେ, ତାହା ଆପଣ ଭିଡିଓକୁ ପୁରା ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଆସନ୍ତୁ ପ୍ରଥମେ ଜାଣିବା ଯେ ଏହି ଗାଁଟିର ନାମ ବଳରାମପୁର କାହିଁକି ଓ କେମିତି ରଖାଯାଇଥିଲା।
କୃଷ୍ଣ ବଳରାମ ଇଏ ହେଉଛନ୍ତି ଦ୍ୱାପର ଯୁଗର କଥା। କୃଷ୍ଣ ବଳରାମ ଯେତେବେଳେ ଆସିଥିଲେ ଏଠି, ନହୁଷ ରାଜା ଯେତେବେଳେ ସର୍ପ ରୂପରେ ଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ସେ ଉଦ୍ଧାର କରିବା ସମୟରେ ସେ ବାବା ଏଠି ନିଜେ ସର୍ପେଶ୍ୱର ରୂପରେ ରହିଛନ୍ତି। ତେଣୁ ଆମର ଏଇ ଗାଁଟା ନାଁ ଦିଆଗଲା ବଳରାମପୁର।
ଏହି ଗାଁକୁ ଆସି ଗାଁର ସ୍ତ୍ରୀ ଲୋକମାନଙ୍କର ଗାଁକୁ ଆସିଥିବା ବେପାରୀମାନଙ୍କ ସହିତ ବାର୍ଗେନିଂ କରିବାର ଦୃଶ୍ୟକୁ କେମିତି ବା ମିସ୍ କରାଯାଇଥାନ୍ତା?
ସାରୁଟା 20 ନୁହଁ, ତମେ 80, 40, 40, 80 କହୁଛ, ମୋର 60 ହେଲା।
60 ହେଲା। ସାରୁ ଅଧ କିଲୋ 20। ସାରୁ ହଁ, ସାରୁ 20, ସିଏ ହେଲା ଅଧ କିଲୋ 35।
ଅଧ କିଲୋ ଟିକେ ଅଧିକ ଦିଆହେଇଛି।
35 କର ମ। ଲଙ୍କା 5 ଟଙ୍କା ଦିଅ ନହେଲେ। ଲଙ୍କା ହଁ, ଆଉ ତମେ ଆଉ।
ସହରଠାରୁ ଭିନ୍ନ ଏହି ଗାଁର କୁନି କୁନି ପିଲାମାନଙ୍କୁ ଦାଣ୍ଡବାରିରେ ଖେଳୁଥିବାର ଦୃଶ୍ୟ ଆପଣଙ୍କୁ ନିଶ୍ଚିନ୍ତ ଆନନ୍ଦମୟ କରିବ। ତ ଆସନ୍ତୁ ଏହି ଗାଁର କୁନି କୁନି ପିଲାମାନଙ୍କ ସହିତ କିଛି ମସ୍ତି ଭରା କଥା ହବା।
ଆଦିତ୍ୟ ପ୍ରସାଦ ସାହୁ।
ଆଉ ତମ ନା?
ଅଂଶୁମାନ ଖଟୁଆ।
ଅଂଶୁମାନ ଖଟୁଆ। ବଡ ହେଲେ କଣ କରିବ?
ଆର୍ମି।
ଆର୍ମି। ତମେ?
ଆର୍ମି।
ତମେ ବି ଆର୍ମି?
ହିମାଂଶୁ ସାହୁ।
ହିମାଂଶୁ ସାହୁ। ତୁ କହିଲୁ?
ପ୍ରିୟାଂଶୁ ସାହୁ।
ପ୍ରିୟାଂଶୁ ସାହୁ। କୋଉଥିରେ ପଢୁଛ? ଏ କ୍ଲାସ?
ନା।
ହଁ।
ବିଷ୍ଣୁପ୍ରିୟା ଖଟୁଆ।
କୋଉଥିରେ ପଢୁଛ?
ଦ୍ୱିତୀୟ।
ଆଉ ତମ ଗାଁ ନା କଣ?
ହଁ?
ତମ ଗାଁ ନା?
ବଳରାମପୁର।
ଆଉ ଗାଁ ପାଇଁ କଣ କରିବ ବଡ ହେଲେ?
ନାଁ ରଖିବି।
ଗାଁର ନାଁ ରଖିବ?
ହଁ।
କଣ କରିବ ଗାଁରେ? କାହିଁକି ଏରା ପଡିଛି ସବୁ ଏରା?
ଏରା ଯୋଉ ଚୁଲି ଜଳା ହବନି, ଘଷି ହେଇଛି।
ଏଇ ଯୋଉ ଶୁଖିଲା ପରେ ଇଏ ଶୁଖି ସାରିଲା ପରେ ନା?
ହଁ, ଟିକେ। ଶୁଖି ସାରିଲା ପରେ। ଆଜି ତ ଲଘୁଚାପ ଅଛି କହୁଛନ୍ତି।
ସଦାବେଳେ ଏମିତି କରନ୍ତି କାଠ ପାଠ?
କାଠ ଇଆଡେ କାହିଁ, ଜଙ୍ଗଲ ଫଙ୍ଗଲ କୋଉ ଅଛି?
ଆଉ ଗ୍ୟାସ?
ଗ୍ୟାସ ଆମର ନାହିଁ।
ଗ୍ୟାସ ନାହିଁ?
ନାଇଁ।
ସରକାର ଦେଇନି?
ସରକାର ଯାହା ନାଁରେ ଆସିଥିଲା ସେ ମରିଗଲେଣି।
ଏହାପରେ ମୁଁ ଗାଁର ଅନ୍ୟ କିଛି ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇ ଗାଁର ସୁବିଧା ଓ ଅସୁବିଧା ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲି। ଆପଣଙ୍କ ଗାଁରେ ଲୋକ ସଂଖ୍ୟା କେତେ କଣ?
ଲୋକ ସଂଖ୍ୟା ଆମର ବଳରାମପୁର ରହୁଛି 300 400।
ଛୋଟ ଗାଁଟା ଆଉ।
ହଁ, 400।
ରୋଡ ଅଧା ହେଇଛି?
ହଁ, ରୋଡ ବି ସମ୍ପୂର୍ଣ୍ଣ ହେଇନି। ରୋଡ ବି ଆମେ ଅଧା ହେଇକି ରହିଛି। ଗାଁ ଚଳିବାର ମେନ୍ ରୋଡ।
ବର୍ଷା ହେଲେ କଣ କାଦୁଅ ହେଇଯାଉଛି ରୋଡ?
ହଁ, କାଦୁଅ ହଉଛି। ସ୍କୁଲ ଯିବାକୁ ଅସୁବିଧା ହଉଛି ପିଲାମାନଙ୍କୁ। ସ୍କୁଲ ରୋଡଟା ବି ହେଇପାରିନି।
ସେଟା କଣ ସରପଞ୍ଚ ଫରପଞ୍ଚ କିଛି?
ସେ କାହିଁ କିଛି ଅନୁଦାନ ଆସିନି ସରପଞ୍ଚଙ୍କର। ସେ ରୋଡ ପାଇଁ ଆସୁନି, ସ୍କୁଲ ରୋଡ ପାଇଁ ପଇସା ଯାହା କିଛି ଆଉଛି, ଅଳ୍ପ ପଇସା ଆସୁଛି, ସେ ପାଉନି ପଞ୍ଚାୟତକୁ।
ଗାଁରେ ରୋଡ ଫୋଡ ସବୁ ସୁବିଧା ଅଛି, କାମ ତ ଚାଲିଛି। ନୂଆ ସରକାର, ନୂଆ ଦେଖୁଛୁ। ବିଜେଡ଼ି ସରକାର, ବିଜେଡ଼ି ତାର କରିଗଲା। ବିଜେପିରେ ନୂଆ ନୂଆ ନେତା ବାହାରିଛନ୍ତି, ସିଏ କ'ଣ କରିବେ ଆମେ ତାକୁ ଦେଖିବୁ। ଆଉ କ'ଣ ଆମେ ଦେଖିବୁ, ଆମେ ସ୍ଥିର ଅଛୁ।
ଚାଷ ବାସ କଣ ହୁଏ ଆପଣଙ୍କ ଗାଁରେ?
ଚାଷ ଫସଲ ହୁଏ, ପନିପରିବା ଫସଲ, ଧାନ, ମୁଗ, ବିରି ଏସବୁ। ଧାନ ତ ଏବେ ବେରା ଖାଇଯାଉଛନ୍ତି ସବୁ, ଧାନ ସମ୍ପୂର୍ଣ୍ଣ ବନ୍ଦ 5 ବର୍ଷ ହେଲା ବେରା।
ଆଉ ହାତୀ?
ହାତୀ ବିଶେଷ ଆସୁନାହାନ୍ତି, ବେରା ଏଇନା ବେରା ଆଉ ତ ଷଣ୍ଢ ଗାଈକି ସର୍ଟ କରୁଛନ୍ତି ସୋଲାର ମାରି, ବେରାକୁ ଆଉ ପାରୁନାହାନ୍ତି। ମାଙ୍କଡ଼ ବେରା।
ମାଙ୍କଡ ବି ଆସୁଛନ୍ତି?
ମାଙ୍କଡ଼ ବେରାରେ ଆମର ଧାନ 5 ବର୍ଷ ହେଲା ହଉନି। ଏଇଟା ତ ମେନ୍ ହେଲା ଫସଲ ଉପରେ ନିର୍ଭର ଗାଁ ଗହଳି ଲୋକଙ୍କର, ଆମର ଗାଉଁଲି ଲୋକଙ୍କର ହଉଛି ବେରା। ଯୋଉ କିଛି ସରକାର ଯଦି ସୁବିଧା କରନ୍ତେ, ହେଲେ ଲୋକ ଫସଲ କରିକି ଚଳିଯାଆନ୍ତେ। ବାଦାମ ଗୋଟେ ଫସଲ ହଉଥିଲା, ବାଦାମ 5 ବର୍ଷ ହେଲା ବନ୍ଦ।
ଆଉ ରୋଜଗାର ଫୋଜଗାର ଲୋକମାନଙ୍କର ଆପଣଙ୍କ ଗାଁରେ ବେକାର ସମସ୍ୟା?
ବେକାରୀ ସମସ୍ୟା ଅଛନ୍ତି। କମ୍ପାନୀ ଦି ଦିଟା ଥାଇ ଆମ ଗାଁରୁ ଏମିତି ବହୁତ ଲୋକ ପୋଷ୍ଟିଂ ହେଇନାହାନ୍ତି।
କମ୍ପାନୀ ନଉନି?
କମ୍ପାନୀ ନଉନି, ରାଜନୀତି।
ଯାହାର ଚିହ୍ନା ପରିଚୟ ସିଏ
ଯାହାର ଚିହ୍ନା ପରିଚୟ।
କଣ କି ଆମର ପ୍ରୋବ୍ଲେମ ରହୁଛି ପାଣିର।
ପାଣି ପ୍ରୋବ୍ଲେମ ରହୁଛି।
ପାଣିର, ଫସଲ ପାଇଁ ପାଣି ଠିକରେ ପାଉନାହାନ୍ତି।
ଫସଲ ପାଇଁ ପାଣି
ହେଇପାରୁନି। ତ କରେଣ୍ଟ ଯୋଗୁ ଅସୁବିଧା ପଡୁଛି।
କରେଣ୍ଟ ଯୋଗୁ।
ସରକାରଙ୍କ କରେଣ୍ଟ ଯୋଉ ଚାର୍ଜ, କରେଣ୍ଟ ଚାର୍ଜ ଦେଇପାରୁନି, ମଟର ବି ଠିକ ଚାଲିପାରୁନି।
କୂଅ ଫୁଅ ଅଛି ଲୋକଙ୍କର ଏବେ ବି? ଆଗରୁ ଥିଲା?
କୂଅ ତ ଟୋଟାଲ ନାହିଁ, ଜଣା ପଡୁଛି କୋଉଠି ନାହିଁ।
ଆଗରୁ ଯୋଉ ଥିଲା କଣ ବୁଝା ପକେଇଦେଲେ?
ଥିଲା ସବୁ ପୋତାପୋତି ହେଇଗଲାଣି।
ଆଗରୁ ଗାଁଟା କେମିତି ଥିଲା, ଏବେ କେମିତି କଣ ଚେଞ୍ଜ?
82 ମସିହା ତୁଳନା କଲେ ପ୍ରାୟ 80% ଚେଞ୍ଜ ହେଇଛି। ଚାଳ ଘର ପ୍ରବଳ ଥିଲା, ଏବେ ତ ପ୍ରାୟ ଘରେ ଘରେ ଛାତ ଘର ଆଉ।
ଆପଣଙ୍କ ଗାଁରେ କଣ ସବୁ ପର୍ବପର୍ବାଣୀ ହୁଏ କୋଉ?
ପର୍ବପର୍ବାଣୀ କହିଲେ ଚନ୍ଦନ ଯାତ୍ରା, ଗଣେଶ ପୂଜା, ସରସ୍ୱତୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ଶିବ ବିବାହ।
ଚନ୍ଦନ ଯାତ୍ରା।
ଚନ୍ଦନ ଯାତ୍ରା ଆମର ମୁଖ୍ୟ। ଆଉ ଆମର ଯାତ୍ରା କହିଲେ ବଳରାମପୁର।
ଲୋକ ଦେଖି ଆସନ୍ତି ସବୁଆଡେ?
ଲୋକ।
କଣ ଭୋଜି ଭାତ ହୁଏ ସବୁ ନା?
ନାଇଁ, ମନ୍ଦିର ଯାତ୍ରା, ଘରେ ଘରେ କେ କୁଣିଆ ମତ୍ର ସବୁ ଭର୍ତ୍ତି।
ସଦାବେଳେ। ଏଟା ଆପଣଙ୍କ ଗାଈର?
ହଁ।
ଗାଁର ମୁଖ୍ୟ ଆକର୍ଷଣ ଥିଲା କିନ୍ତୁ ଏହି ଗାଁରେ ଅବସ୍ଥିତ ପ୍ରସିଦ୍ଧ ସର୍ପେଶ୍ୱର ମନ୍ଦିର। ଏହି ପ୍ରସିଦ୍ଧ ମନ୍ଦିରକୁ ବହୁତ ଦୂରରୁ ଲୋକମାନେ ନିଜ ମନସ୍କାମନାକୁ ପୂରା କରିବାକୁ ଆସିଥାନ୍ତି।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷ୍ୟ ମାମୃତାत्। ଓମ୍ ନମଃ ଶିବାୟ ଶାନ୍ତାୟ କାରଣାତ୍ରୟ ହେତବେ ନିବେଦୟାମି ଚାତ୍ମାନಂ ଗତିସ୍ତ୍ୱ ପରମେଶ୍ୱରାୟ ନମଃ। ବାବା ସର୍ପେଶ୍ୱର ମହାରାଜ ଆମ ଏ ବଳରାମପୁରରେ ଆସ୍ଥାନ ଜମେଇ ବସିଛନ୍ତି। ସତ୍ୟରେ ଯେଉଁ ଲୋକ ମିଛ ଏଠି କହିକି ଯାଇପାରିବନି କି ମିଛ କହିକି ଏଠି ତାଙ୍କ କତିରେ ପଶିପାରିବନି। ବାବାଙ୍କର ଏମିତି ଗୋଟେ ଅଲୌକିକ ଶକ୍ତି ଅଛି, ଯଦି ଏଇ ଜାଗା ଉପରେ ଯଦି ମିଛ କହିକି ଯାଏ, ଘରେ ନିଶ୍ଚିନ୍ତ ଭାବରେ ପ୍ରଭୁ ଭେଟ ମିଳିବେ ସର୍ପେଶ୍ୱର ରୂପରେ। ତେଣୁ ବାଧ୍ୟ ହେଇକି ଏଠି କେହି ଶପଥ କରିବାକୁ ଆସନ୍ତିନି। ଇଏ ଅଷ୍ଟଶମ୍ଭୁ ନାମରେ ବିରାଜିତ ଆମର ଏଇ ନଦୀକୂଳ ବେଲ୍ଟରେ ସର୍ପେଶ୍ୱର ବାବା ସ୍ୱପ୍ନେଶ୍ୱର ହେଉଛନ୍ତି ବଡ଼ ଭାଇ, ତାଙ୍କ ପରେ ହେଉଛନ୍ତି ସର୍ପେଶ୍ୱର, ତାପରେ ହେଉଛି ଧବଳେଶ୍ୱର, ରାମେଶ୍ୱର, ବାଞ୍ଛେଶ୍ୱର, ଗୁପ୍ତେଶ୍ୱର, ନାରାୟଣେଶ୍ୱର।
ମନ୍ଦିରଟା କେତେ ପ୍ରାଚୀନ?
ଇଏ ହେଉଛନ୍ତି ଦ୍ୱାପର ଯୁଗର ମନ୍ଦିର। ଭକ୍ତ ଯାହା ମାଗନ୍ତି ସିଏ ନିଶ୍ଚିନ୍ତ ଭାବରେ ପାଆନ୍ତି। ତେଣୁ ଇଏ ଏମିତି ଗୋଟେ ପ୍ରତ୍ୟକ୍ଷ ଠାକୁର, ଯାହାଙ୍କର ନାଁ ଆମ ଏ ଅଞ୍ଚଳ ଭିତରେ ଯେତେ ଯେଉଁଆଡ଼େ ଯାଇଛନ୍ତି ସେ ସର୍ପେଶ୍ୱର ନାଁ ଅଛି। ଆମ ବାରୁଣୀରେ ଇଏ ପ୍ରଭୁଙ୍କର ଯାତ୍ରା ହୁଏ। 12 ଦିନ ପର୍ଯ୍ୟନ୍ତ ତାଙ୍କର ଯାତ୍ରା ସବୁବେଳେ ଚାଲେ। ଚନ୍ଦନ ଯାତ୍ରା ହୁଏ, ଜାଗର ଯାତ୍ରା ହୁଏ, ଧୁମଧାମରେ ହୁଏ, ଭକ୍ତ ପ୍ରବଳ ଭିଡ଼ ହୁଅନ୍ତି। ଠାକୁରଙ୍କର ଯେଉଁ ଅଲୌକିକ ଶକ୍ତି ଅଛି, ସେଇ ଶକ୍ତି ବଳରେ ସେ ଠାକୁରଙ୍କୁ ଯେଉଁ ବର ମାଗନ୍ତି ସିଏ ନିଶ୍ଚିତ ଭାବରେ ପାଆନ୍ତି। ଯାହାର ପିଲା ଛୁଆ ନୁହେଁ କି ଗୋଟେ ଇଏ ରୋଗ ବୈରାଗ ହେଇଥିବ, ତାଙ୍କ କତିରେ ଗୋଟେ ମାନସିକ କଲେ ସେ ପ୍ରଭୁ ନିଶ୍ଚିନ୍ତ ଭାବରେ ଦର୍ଶନ ଦେଇକି ତାଙ୍କର ଭଲ କରନ୍ତି। ଯେଉଁ ଲୋକ ମିଛ କୁହେ, ଅତି ଅହଙ୍କାରିଆ ଲୋକ, ତାଙ୍କ କତିରେ ବି ସର୍ପ ଆବିର୍ଭାବ ହୁଏ। ଆଉ ମୋର ଯୋଡ଼ିଏ ଗୀତ ଏ ପ୍ରଭୁ ସର୍ପେଶ୍ୱରଙ୍କର ମୁଁ ନିଜେ ଲେଖିଛି ଏବଂ ଗାଇଛନ୍ତି ଆମର ମନୋଜ କୁମାର।
ଟିକେ ଗାଇଦିଅନ୍ତୁ।
ଧ ଧ ବେଲି ଧବଳେଶ୍ୱର, ଧାଇଁ ଧାଇଁ ଚାଲ ସର୍ପେଶ୍ୱର, ଧାଇଁ ଧାଇଁ ଚାଲ ସର୍ପେଶ୍ୱର। ବଡ଼ ଭାଇ ପରା ନିଜେ ସର୍ପେଶ୍ୱର, ବଡ଼ ଭାଇ ପରା ବାବା ସର୍ପେଶ୍ୱର। ମିଛ ଚଳେ ନାହିଁ ସତ ଠାକୁର, ଧାଇଁ ଧାଇଁ ଚାଲ ସର୍ପେଶ୍ୱର, ଧାଇଁ ଧାଇଁ ଚାଲ ସର୍ପେଶ୍ୱର। ସେଇ ପ୍ରଭୁଙ୍କ ଦୟା ନ ହୋଇଥିଲେ ମୁଁ ଲେଖିପାରିନଥାନ୍ତି। ସିଏ ଆଶୀର୍ବାଦ କରିଛନ୍ତି। ଆଉ ଗୋଟିଏ ଗୀତ, ଶୋଭା ସତ୍ୟ ଶିବ ସୁନ୍ଦର ହେ ସର୍ପେଶ୍ୱର, ଶୋଭା ସତ୍ୟ ଶିବ ସୁନ୍ଦର ହେ ସର୍ପେଶ୍ୱର, ନମଇ ବାରମ୍ବାର ହେ ଶରଣ ପଞ୍ଜର, ନମଇ ବାରମ୍ବାର ହେ ଶରଣ ପଞ୍ଜର, ଗୁହାରି ମୋ ଘେନା କର ହେ ବାବା ସର୍ପେଶ୍ୱର। ଶୋଭା ସତ୍ୟ ଶିବ ସୁନ୍ଦର ହେ ସର୍ପେଶ୍ୱର, ଶୋଭା ସତ୍ୟ ଶିବ ସୁନ୍ଦର ହେ ସର୍ପେଶ୍ୱର।
ଗାଁ ପାଖ ଦେଇ ଏବଂ ସର୍ପେଶ୍ୱର ମନ୍ଦିର କର ଦେଇ ଗୋଟିଏ ଛୋଟ ନଦୀ ମଧ୍ୟ ଯାଇଅଛି, ଯାହାର ନାଁ ହେଉଛି ସାପୁଆ ନଦୀ।
ଏଇଟା ସାପୁଆ ନଦୀ।
ସାପୁଆ। ସାପୁଆ ନଦୀ, ନଦୀର ଏଇଟା ଯାଇଛି କେନାଲଟା ନା ଏଟା ନଦୀଟା?
ନା, ଏଇଟା ଅଛି ଯୋଉ ଢେଙ୍କାନାଳଠୁ ବାହାରିଛି ହିନ୍ଦୋଳରୁ। ସାପୁଆ ନଦୀ ମହାନଦୀରେ ମିଶିଛି ଏଇଟା ଆସିଛି।
ଏଠି ଲୋକମାନେ ସବୁ ଗାଧା
ଗାଧା ଗାଧି କରନ୍ତି। ଏ ନଦୀରୁ ପାଣି ବି ଚାଷ ଜମିକି ଯାଏ। ଏଲ୍ଆଇ ଏଠି 10-12ଟା ଖଣ୍ଡେ ଆମର ବସିଛି ଏଇଠୁ ପଞ୍ଚାୟତ ଭିତରେ। ସବୁ ନଦୀର ଫସଲ ହୁଏ ଆଉ ଏ ନଦୀର ପାଣି ବି ବ୍ୟବହାର କରନ୍ତି ଲୋକ।
ଯୋଉ ମନ୍ଦିରରେ ଲୋକ ଆସନ୍ତି ଏଇ ଗାଁ ଲୋକ ଏଇ
ହଁ, ଏଇ ନଦୀରେ ଗାଧାନ୍ତି। ଏଇ ନଦୀରେ ବି ଗାଧାନ୍ତି।
ଗାଁକୁ ଆସି ଏହାର ସୁନ୍ଦର ଫସଲ ଜମିର ସୌନ୍ଦର୍ଯ୍ୟକୁ ଅନୁଭୂତି ନ କରିବା ଏହା କ'ଣ ସମ୍ଭବ ଅଟେ? ଏହି ଗାଁ ବଳରାମପୁରରେ ଲୋକମାନେ ବହୁତ ବଡ଼ ଏରିଆରେ ବିଭିନ୍ନ ପ୍ରକାରର ପନିପରିବା ଓ ଶସ୍ୟର ଚାଷ ମଧ୍ୟ କରିଥାନ୍ତି।
କଣ ମଉସା, ଆପଣଙ୍କ ନାଁ?
କୁଳମଣି ସାହୁ।
ଆପଣ ଏଇଠି ସବୁ ଚାଷ ବାସ କରନ୍ତି?
ହଁ, ଏ ବାଇଗଣ, ଭେଣ୍ଡି, କଲରା, କାଙ୍କଡ।
ଆପଣ ବିକନ୍ତି କରିକି?
ବେପାରୀ ଦେଇଦେବୁ, ଆମେ ବିକିବାକୁ ଯିବୁ ଆଉ କୁଆଡେ।
ଆଉ କଣ ଅସୁବିଧା ହଉଛି ଚାଷ ବାସ
ଅସୁବିଧା କୋଉଠି କଣ ମିଳୁଛି? ସାର ତ ମିଳୁନି କି ଔଷଧ ମିଳୁନି, କିଛି ମିଳୁନି।
ସାର କଣ ଦୋକାନରେ ନାହିଁ?
ଦୋକାନରେ ତ ଅଭାବ ହେଇଗଲା, ଦୋକାନରେ ନାହିଁ, ସେ ବ୍ଲାକରେ ବିକିଲେ।
ସରକାର କିଛି ଦଉନି ସବସିଡି ହେରିକା, ସାର ଫାର?
କିଛି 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 ନାହିଁ।
କିଛି ଦଉନି? କହୁଛି ସରକାର ଖାଲି ଚାଷୀ ମାନଙ୍କୁ ସାହାଯ୍ୟ କରୁଛି, କାହିଁ କଣ?
କୋଉଠି ଏଇ ସେ ସରକାର ତ ଦଉନଥିଲା, ଏ ସରକାର ତ ଆଇଛି 11 12 ମାସ ହେଲାଣି, ଇଏ କଣ କରିବ ଦେଖା
କିଛି କରିନି, ସବୁ ସମାନେ।
ନା, ଏମିତି କୁହନ୍ତୁ।
ଏଇ ଚାଷ ବାସ ପାଇଁ କଣ ସୁବିଧା?
ଚାଷ ପାଇଁ ପାଣି ମଟର ନଥିଲା, ଆମ ମଟର ଚୋରି ହେଇଗଲା, ମଟର ମିଳୁନି।
ପାଣି ଫାଣି ଏଇଠି କହୁଛନ୍ତି ଏଇଠି ତ ପାଖରେ ନଦୀ ଫଦି, ସେ କେନାଲ ଫେନାଲ, ଏଇଠୁ କିଛି ପାଣି ଆସୁନି?
ନାଇଁ ବା, ମଟର ହେଲେ ଆସିବ, ପାଇପ୍ ପଡିଛି, ସବୁ ହେଇଛି। ନଈ ପାଣି ପଶିଗଲା, ଗଲା।
ନଈ ପାଣି ପଶିଯାଉଛି?
ଆଉ ହଁ, ବଢି ଟାଇମରେ ନଈ ପାଣି ପଶିଯିବ।
ବଢି ଟାଇମ ରେ?
ହୀରାକୁଦ 20 କବାଟ ଖୋଲିଲା ମାନେ ଏଠି ଅଣ୍ଟା ପାଣି। ଆଉ ଏବେ ବାଇଗଣ ହେଇଛି, କଖାରୁ ଲାଗୁଛି, ଧନିଆ ବୁଣା ହେଇଛି, ଧନିଆ ପାଳଙ୍ଗ ବୁଣା ହେଇଛି, କାଙ୍କଡ ଲାଗୁଛି, ଫୁଲ ଏଇଠି ଲାଗିଥିଲା।
ଏବେ କଣ ଚାଷ ହଉଛି କୁହନ୍ତୁ? ଏରା ସବୁ ଆପଣ ଲଗେଇଛନ୍ତି?
ହଁ।
ଗାଁରେ କେତେ ଲୋକ ଚାଷ କରନ୍ତି?
ଏ 40-50 ହଜାର ଲୋକ ଚାଷ କରନ୍ତି। ଏ ଏରିଆଟା ଯାକ ଚାଷ ଆଉ ଏ ସବୁ ଆଉ।
ପୁରା ଚାଷ।
ଏହି ଗାଁରେ ଛୋଟ ଜଳଖିଆ ଦୋକାନ ଠାରୁ ଧରି ଜେରକ୍ସ ଦୋକାନ, ମୋବାଇଲ ସପ୍, ଗ୍ରୋସରୀ ଦୋକାନ ଓ ସେଲୁନ ମଧ୍ୟ ଅବସ୍ଥିତ।
ଆଉ ଦୋକାନ ଫୋକାନ କଣ ଆପଣଙ୍କ ଗାଁରେ ଅଛି ସବୁ?
ସେ ଅଛି ଯାହା ସାଧାରଣ ଏଇ ଜଳଖିଆ ଦୋକାନ ଟିଏ, ପାନ ଦୋକାନ ଟିଏ, ଏଇ ସବୁ ଅଛି, ଆଉ ଅନ୍ୟ ଦୋକାନ କିଛି ନାହିଁ।
ଗାଁରେ ଛୋଟ ପିଲାମାନଙ୍କ ପାଠପଢ଼ା ସୁବିଧା ପାଇଁ ଗୋଟିଏ ସ୍କୁଲ ମଧ୍ୟ ଅବସ୍ଥିତ।
ଆଉ ସ୍କୁଲ ଫୁଲ ଆପଣଙ୍କ ଗାଁରେ ପାଠ ପଢା ସୁବିଧା ପାଇଁ ପିଲା ଗାଁରେ କୋଉ ଯାଏଁ ଅଛି?
ସବୁ ଠିକ ଅଛି। ନାଇଁ, ଆମର ୟୁପି ସ୍କୁଲ ଅଛି।
ୟୁପି ସ୍କୁଲ ପଞ୍ଚମ ଯାଏ ନା ସପ୍ତମ ଯାଏ ନା କଣ?
ଅଷ୍ଟମ ଯାଏ।
ଅଷ୍ଟମ ଯାଏ ଅଛି।
କିନ୍ତୁ ଗାଁର ଅସଲି ଆଧ୍ୟାତ୍ମିକ ରୂପ ତ ସୂର୍ଯ୍ୟ ବୁଡ଼ିଲା ପରେ ତଥା ସନ୍ଧ୍ୟା ପରେ ପ୍ରକାଶିତ ହୋଇଥାଏ, ଯେମିତିକି ମନ୍ଦିରର ସନ୍ଧ୍ୟା ଆଳତୀର ସୁନ୍ଦର ଦୃଶ୍ୟ। ଏତିକି ନୁହେଁ, ସନ୍ଧ୍ୟାବେଳେ ଗାଁରେ ପୁରାଣ ପଢା ଓ ଭାଗବତ ଘରେ ମହିଳାମାନଙ୍କର ଭଜନ କୀର୍ତ୍ତନ ଗାଁର ଅସଲି ଆଧ୍ୟାତ୍ମିକ ଦୃଶ୍ୟକୁ ପ୍ରତିଫଳନ କରିଥାଏ। ଏହି ଗାଁର ପ୍ରସିଦ୍ଧ ସର୍ପେଶ୍ୱର ମନ୍ଦିରରେ ପ୍ରାୟ ସମୟ ବାହାଘର ଭଳି ଶୁଭ କାମର ଆୟୋଜନ ହୋଇଥାଏ ଏବଂ ସେଦିନ ବି ମନ୍ଦିରରେ ଗୋଟିଏ ବାହାଘରର ଆୟୋଜନ ହୋଇଥିଲା। ଆଉ ମୁଁ ବିନା କାହାର ଅନୁମତି ନ ନେଇ ତାଙ୍କ ବାହାଘରର କିଛି ସୁନ୍ଦର କ୍ଷଣକୁ ମୋ କ୍ୟାମେରାରେ ସ୍ମୃତି କରି ରଖିଦେଇଥିଲି। ଏହି ଗାଁ ବଳରାମପୁରର ଲୋକ ଏବଂ ଏହାର ପରିବେଶ ବିଷୟରେ ଯେତେ ପ୍ରଶଂସା କଲେ ବି କମ୍ ହବ। ଏହି ଗାଁରେ ମୋର ଅନୁଭୂତିଟି ବହୁତ ଖାସ୍ ଥିଲା। ଆପଣମାନେ ବି ଯଦି ଏହିଭଳି ନୂଆ ଜାଗା ଓ ଗାଁ ମୋ ସାଙ୍ଗରେ ବୁଲିବାକୁ ଚାହୁଁଛନ୍ତି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସାଙ୍ଗରେ ନୂଆ ନୂଆ ଜାଗାକୁ ଅନୁଭୂତି କରନ୍ତୁ।
ନାଇଁ, ଆଉ ଆମେ କଣ ଜାଣିପାରୁଛୁ? ଆମେ ଦେଖୁଛୁ ସବୁ, ଆମେ ଜାଣିପାରୁଛୁ।
ରୁହ, ତମେ କୁହ, ତମେ ଭଲ ମଜା କରୁଛ।
ୟୁଟ୍ୟୁବରେ କୋଟି କୋଟି ଟଙ୍କା ଅମଳ କରୁଛ ତମେ, ଆଁ?
କାଇଁ?
ଆଉ
କୋଟି କୋଟି ଟଙ୍କା କରିଥିଲେ ମୁଁ ପା କାରରେ ଆସିଥାନ୍ତି, ମୁଁ କାଇଁ ବାଇକ୍?
ଆମେ ସବୁ ଦେଖୁଛୁ, ତମେ କାର ଥୋଇ ଦେଇକି ବାଇକ୍ ଧରିକି ଆସ।
ମୁଁ ଭିଡିଓ
କଣ ହବ?
ଏ ଛାଡା ହବ, ଗୋଟେ ଚ୍ୟାନେଲ ଖୋଲିଛି ସେଇଥିରେ ଆଉ।
ଚ୍ୟାନେଲ, ନୂଆ ଚ୍ୟାନେଲ?
ହଁ।
ନୂଆ ଚ୍ୟାନେଲ କଣ ତା ନା?
ଏଇଟା ଗୋଟେ ଇଂଲିଶ ନାଁ, କହିଲେ ଜାଣିପାରିବନି। ଅଛନ୍ତି ଏରା?
ଗାଈ ଭିଡା ହଉଛନ୍ତି।
ହାଁ?
ଗାଈ ଭିଡା ହଉଛନ୍ତି, ପୋଡି ଦଉଛନ୍ତି ଆଉ।
ଆଉ ପୋଡୁଛନ୍ତି କଣ ପାଇଁ?
ଆଉ ଏଗୁଡ଼ାକ କୁକୁର ହଗିବ, କାଢି ହବନି ଏଇ ଗଛ ମଛ ଗୁରା। ଏଇ, ଗାଈ
ଲଙ୍କା 5 ଟଙ୍କା ଦିଅ ନହେଲେ ଲଙ୍କା। ହଁ, ଆଉ ତମେ ଆଉ
ଆଉ ତମ ଗାଁକୁ ଆଇଛ, ଯାହାହେଲେ ଦବ ନା ଆଉ।
ଏ ନଦୀ ଯୋଉ ବିଷୟରେ କହିବି ନା କଣ?
ହଁ, ଏଇ କେନାଲଟିର ନାଁ କଣ?
ଗୋଟେ ଭିଡିଓ ଦେଖିବ।
ଏ ଝିଅ, ତମ ନାଁ କଣ? ଇଏ କିଏ? ଇଏ କିଏ? ଏ ନାଣ୍ଡୁ, ନାଣ୍ଡୁ ଆଇଲୁ।
ଏଠିକି ଆଇଲୁ, ଏଠିକି ଆସ।
ହଁ।
ନା କଣ?
ନା କୁହ, ତମ ନାଁ ସବୁ କୁହ।
ନା କଣ କୁହ?
କହୁନା।
ନା କହ ବୋତଲ ଥୋଇକି।
କୋଉ ସାହୁ? କଣ କହୁଛି?
ମାଟି ସାହୁ।
ହିମା। ଚଲା ଚଲା ଚଲା, ଜୋର ଚଲା। ଚଲେଇବୁନି? ଚଲଉନି ସେ। ପୁଅ, କଣ କରୁଛୁ? ଗୁଡି ଉଡଉଛୁ ଛାତ ଉପରେ? ଆଉ କାହିଁ ତୋ ସାଙ୍ଗ? କଣ ତମ ନାଁ କହିଲ ଦି ଜଣ ଯାକର? ରହିଥା ରହିଥା, ମାଇକରେ କୁହ। ଆଜି କଣ ସଣ୍ଡେ, ଛୁଟି ସ୍କୁଲ?
ଦେବା ଆଇଲାଣି ଆମର।
କଣ ମଉସା, ଆପଣଙ୍କ ନାଁ?
କୁଳମଣି ସାହୁ।
ଆପଣଙ୍କ
ମୁହଁ ତ ଟିକେ ଖରା ପଡୁଛି, ମଇଳା ଦିଶୁଛି ଦେଖାଯାଉଛି।
ମୁଁ ବି ଖରା, ମୁଁ ସେତେବେଳେ ବୁଲୁଛି ଖରାରେ। ଠାକୁର ମୁଣ୍ଡିଆ ମାର, ଭିଡିଓ କରୁଛି। ମୁଣ୍ଡିଆ ମାର।
ଠାକୁର ଆଗ ଯେମିତି ଥିଲେ ବର୍ତ୍ତମାନ ସେମିତି ହେଇଛି।
ଠାକୁର ତ ସଦାବେଳେ ସେମିତି ରହିବେ।
ଏଇ ଇଟା ଗୁଡି କଂକ୍ରିଟ କାମ ପୁରା ଅଧିକା ହେଇଯାଇଛି ନା, ଠାକୁରଙ୍କର କଣ ହେଇଛି? ମହାଦେବ ଯୋଉ ବୃଷ ଉପରେ ଚଢିକି ଯିବା କଥା ସେଇଥିରେ ଚଢିକି ଯାଉଛନ୍ତି।
କୁହନ୍ତୁ ନନା ଟିକେ।
ପୁରା ବହୁ ପୁରାତନ ବାବା, ସାଂଘାତିକ ଠାକୁର। ହଁ, ଡାକିଲେ ଓ କରିବ।
ଆପଣଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେଇଛି?
ମୋ ମନସ୍କାମନା ସବୁ ପରିପୂର୍ଣ୍ଣ ହେଇସାରିଲାଣି। ମହାପ୍ରଭୁଙ୍କର ମାର୍ବୁଲ ଘର, ମୋର ବି ମାର୍ବୁଲ ଘର। ମହାପ୍ରଭୁ ଏୟାର କଣ୍ଡିସନ, ମୋର ବି ଏୟାର କଣ୍ଡିସନ। ମହାପ୍ରଭୁଙ୍କର ଯାହା ମୋର ସେଇଆ, ଅଲଗା କିଛି ନାହିଁ।
କୋଉଠି ଏୟାର କଣ୍ଡିସନ ଲାଗିଛି?
ଆଉ ଘରେ ଲାଗିଛି।
ନାଇଁ, ଏଇଠି ଠାକୁରଙ୍କର?
ନା, ଏଠି ଠାକୁରଙ୍କର ଲାଗିଛି।
ହାତ ଉଠାଅ, ଖାଲି ହାତ ଉଠାଅ। ହଁ।
ଏ ପିଲେ, ଭୋଜି ଖାଉଛ?